ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର କାର୍ଯ୍ୟକ୍ରମ ବାସ୍ତୁ ସମାଧାନକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, କୁହାଯାଏ ବେଦର ଦୁଇଟି ଚକ୍ଷୁ ହେଉଛି ଜ୍ୟୋତିଷ ପାଠ ଗୋଟେ, ବାସ୍ତୁଶାସ୍ତ୍ର ଗୋଟେ, ଯାହାକି ଆମର ବହୁତ ପୁରାତନ ଯୁଗରୁ ଚାଲି ଆସିଛି। ତ ବାସ୍ତୁରେ ଆପଣଙ୍କର କିଛି ଆଗରୁ ଯେମିତି ବାସ୍ତୁରେ ଥିଲା ଯେ ଆମର ଟଏଲେଟଟା ଘରୁ ବାହାରକୁ ହେବ, ତ ଏନର୍ଜି ଯେତେବେଳକୁ ଆମର ସର୍କୁଲେଟ୍ ହୁଏ, ତ ସେଇ ସମୟରେ ଆପଣଙ୍କର କିଛି ପଜିଟିଭ୍ ଏନର୍ଜି, କିଛି ନେଗେଟିଭ୍ ଏନର୍ଜି, ଯଥା ସକାରାତ୍ମକ ଶକ୍ତି, କିଛି ନକାରାତ୍ମକ ଶକ୍ତି ଆମର ବାସ୍ତୁଶାସ୍ତ୍ର ମଧ୍ୟରେ ମଧ୍ୟ ପ୍ରବେଶ କରିଥାଏ। ତ ଯାହାଫଳରେ ଆମର କିଛି ବାସ୍ତୁ ଠିକ୍ଠାକ୍ ଥିଲେ ମଧ୍ୟ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ କିଛି ନା କିଛି ଆମ ଲାଇଫରେ ନେଗେଟିଭ୍ ହେଇ ଚାଲିଥାଏ। ତ ତାର ସମାଧାନ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏଇସବୁ ମ୍ୟାଟରକୁ ନେଇକି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କର ରହୁଛି ବାସ୍ତୁ ସମାଧାନ। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କର ନିଜକୁ ଫିଲ୍ କରିବା ଉଚିତ। ମୁଁ ଧରାଯାଉ କହିଦେବି ବର୍ତ୍ତମାନ ଥଣ୍ଡା ଲାଗୁଛି, ତ ଆପଣ ଯେତେ ପର୍ଯ୍ୟନ୍ତ ନିଜକୁ ଥଣ୍ଡା ନ ଲାଗୁଛି ଆପଣ ଜାଣିପାରିବେନି ଯେ ଥଣ୍ଡାଟା କେମିତି ଲାଗେ। ତ ସେମିତି ବାସ୍ତୁ ଆପଣ ଯେତେବେଳକୁ ଦେଖୁଛନ୍ତି ଆମର ଏଇ କାର୍ଯ୍ୟକ୍ରମ, ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆମେ ଆଲୋଚନା କରିବୁ। ଆଜି ଆମେ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବୁ ଆପଣଙ୍କର ବାସ୍ତୁଶାସ୍ତ୍ରରେ ସବୁ ତତ୍ତ୍ୱ ଉପରେ, ଯେମିତିକି ଆପଣଙ୍କର ପୁରା ଜିରୋ ଲେବୁଲରୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ବାସ୍ତୁଟାକୁ ବହୁତ ଇଜିଲି ବୁଝିପାରିବେ, ବହୁତ ସହଜରେ ଆପଣ ଏହାକୁ ବୁଝିପାରିବେ। ଆପଣଙ୍କ ଘରେ ମଧ୍ୟ ଏହା ଜାଣିପାରିବେ କ'ଣ ଆପଣଙ୍କ ଘରେ ଠିକ୍ ରହିଛି ନା ଭୁଲ ରହିଛି। ତ ଆମର ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମର ଶେଷରେ ଆମେ ଆଜି ଆଲୋଚନା କରିବା ମହା ଉପାୟରେ ଆପଣଙ୍କ ଘରେ ଯଦି ବାରେ ବାରେ ଆର୍ଥିକ କ୍ଷତି ହେଉଛି ତେବେ କ'ଣ କରିବେ ତାର ସମାଧାନ, ଏଇ ମ୍ୟାଟରରେ ମଧ୍ୟ ଆଜି ଆମେ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ବାସ୍ତୁର ପ୍ରଥମ ଅଧ୍ୟାୟରେ ଆମେ ଜାଣିବା ବୋନ୍ ଏବଂ ବାସ୍ତୁ, ଆପଣଙ୍କର ଦେହର ହାଡ଼ ବାସ୍ତୁ ସହିତ କ'ଣ ସମ୍ପର୍କ ଅଛି ତା ବିଷୟରେ ଆମେ ଜାଣିବା। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘରେ ଯେତେବେଳକୁ ଯାଉଛନ୍ତି, ନୂଆ ଘର ବନାଉଛନ୍ତି, ଘର ଭିତରେ ପ୍ରବେଶ କରୁଛନ୍ତି, ଘରେ ଆପଣଙ୍କର କିଛି ଦିନ ରହିଲା ପରେ ଆପଣଙ୍କର ହାଡ଼ ଗୋଡ଼ ଜନିତ ସମସ୍ୟା ଆରମ୍ଭ ହୋଇଯାଉଛି। କାହାର ଅଣ୍ଟା ପେନ୍ ହେଉଛି ତ କାହାର ଗୋଡ଼ ବିନ୍ଧୁଛି, କାହାକୁ ଗୋଡ଼ ଭାଙ୍ଗି ଯାଉଛି, ହାତ ଭାଙ୍ଗି ଯାଉଛି, ଏଇ ପ୍ରକାର ବିଭିନ୍ନ ପ୍ରକାରର ସମସ୍ୟା ଆପଣଙ୍କର ଭୋଗ କରିଥାନ୍ତି। ତେବେ ଏହା ପାଇଁ କ'ଣ ବାସ୍ତୁ ଦାୟୀ? ମୁଁ ନିଶ୍ଚିନ୍ତ ଭାବରେ କହିବି ଏହା ପଛରେ ଯଦି ଆପଣଙ୍କ ଘରର ପ୍ରତ୍ୟେକ ମେମ୍ବରଙ୍କର ଯଦି ହାଡ଼ଜନିତ କୌଣସି ପ୍ରୋବ୍ଲେମ୍ ବାହାରୁଛି ତେବେ ଏହା ପାଇଁ ନିଶ୍ଚିନ୍ତ ଭାବରେ ବାସ୍ତୁ ହିଁ ଦାୟୀ। ତେବେ ଆମେ ଜାଣିବା କେମିତି ଆପଣଙ୍କର ହାଡ଼ ରିଲେଟେଡ୍ ପ୍ରୋବ୍ଲେମ୍ କେଉଁ ଦିଗରୁ ଆସିଥାଏ। ଦେଖନ୍ତୁ, ହାଡ଼ ଆପଣଙ୍କର ଘରର ଦକ୍ଷିଣ ପଶ୍ଚିମ ଦିଗଟାକୁ ଆମର କୁହାଯାଏ ହାଡ଼ଜନିତ ଦିଗ ବୋଲିକିରି କୁହାଯାଏ। ପୃଥିବୀ ତତ୍ତ୍ୱ, ଆମ ଦେହର ହାଡ଼ ଯେତିକି ଅଛି ତାହା ପୃଥିବୀ ତତ୍ତ୍ୱ ସହିତ ଆମର ସମ୍ବନ୍ଧିତ ରହିଛି। ତ ହାଡ଼ ଆମର ଦେହର ପୃଥିବୀ ତତ୍ତ୍ୱ, ଯେମିତି ଆମର ଦେହର ପୃଥିବୀ ତତ୍ତ୍ୱ ହେଉଛି ହାଡ଼, ତ ଘରର ପୃଥିବୀ ତତ୍ତ୍ୱ ହେଉଛି ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ। ଯଦି ଆପଣଙ୍କର ଘରର ଦକ୍ଷିଣ ପଶ୍ଚିମରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ରହୁଛି, ଦକ୍ଷିଣ ପଶ୍ଚିମ ସବୁବେଳେ ହେଭି ହେବା କଥା, ଭାରି ହେବା କଥା। ଯଦି ତାହା ଆପଣଙ୍କର ଭାରି ନ ହେଇ ହାଲକା ଜିନିଷ ରହିଯାଉଛି କିମ୍ବା ଦକ୍ଷିଣ ପଶ୍ଚିମରେ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ରହୁଛି, ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍ କରିଥାଏ। ହାଡ଼ ବାର ବାର କରିକି ଦୁର୍ଘଟଣାରେ ହେଉ କିମ୍ବା ଗୋଡ଼ ଖସିଯିବା କାରଣରୁ ଗୋଡ଼ ହାତ ଭାଙ୍ଗିବାର ସମ୍ପୂର୍ଣ୍ଣ ପ୍ରକାରର ଚାନ୍ସ ମଧ୍ୟ ରହିଥାଏ। ତା ଛଡ଼ା ଆପଣଙ୍କର ଯଦି ଦକ୍ଷିଣ ପଶ୍ଚିମରେ କୌଣସି ପ୍ରକାରର ଖାଲୁଆ ଜାଗା ରହୁଛି, ସ୍ଲୋପ୍ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗକୁ ରହିଯାଇଛି, ଆପଣଙ୍କ ତ ଘର ବନାଉଛନ୍ତି, ସ୍ଲୋପିଂଟା ଆପଣଙ୍କର ଟୁୱାର୍ଡ଼ସ୍ ଦକ୍ଷିଣ ପଶ୍ଚିମ ରହୁଛି, କିମ୍ବା ଦକ୍ଷିଣ ପଶ୍ଚିମରେ କୌଣସି କୂଅ, ନଳକୂଅ କିମ୍ବା କୌଣସି ପ୍ରକାରର ଟାଙ୍କି, ସେପ୍ଟିକ୍ ଟାଙ୍କି ମଧ୍ୟ ରହିଯାଉଛି, ତାହା ମଧ୍ୟ ଆପଣଙ୍କର ହାଡ଼ ଭାଙ୍ଗିବାରେ ବହୁତ ଚାନ୍ସେସ୍ ରହିଥାଏ। ଏହାର ପ୍ରତିକାର ଆପଣ କ'ଣ କରିବେ? ଏହାର ପ୍ରତିକାର ସ୍ୱରୂପ ଦକ୍ଷିଣ ପଶ୍ଚିମ ଦିଗଟାକୁ ସର୍ବଦା ହେଭି ରଖିବେ, ମାନେ ଆପଣଙ୍କର ଖଟ ହଉ, ଆଲମିରା ହଉ, କୌଣସି ଭାରି ଜିନିଷ ଯେଉଁଟାକି ଇଜିଲି ଘୁଞ୍ଚେଇ ହେବନି, ସେଇ ପ୍ରକାର ଜିନିଷ ଆପଣଙ୍କର ଦକ୍ଷିଣ ପଶ୍ଚିମରେ ରଖନ୍ତୁ। ଯଦି ଦକ୍ଷିଣ ପଶ୍ଚିମରେ ଆପଣଙ୍କର କୌଣସି ପ୍ରକାର ଗାଢ଼ ଜିନିଷ ରହିଯାଇଛି, ଯଥା ଟଏଲେଟ୍ ଟାଙ୍କି ହେଉ କିମ୍ବା ସେ ଆପଣଙ୍କର ପାଣି ଟାଙ୍କି ହେଉ, କୌଣସି ପ୍ରକାର ଟାଙ୍କି ରହିଛି, ତାକୁ ଆପଣଙ୍କର କଂସା ଧାତୁ ଦ୍ୱାରା ଆପଣଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଏ ସେଇଗୁଡ଼ାକ। ତେବେ ପ୍ରତିକାର କରିକି ନିଶ୍ଚିନ୍ତ ଭାବରେ ଆପଣଙ୍କର ଦକ୍ଷିଣ ପଶ୍ଚିମଟାକୁ ଠିକ୍ ରଖନ୍ତୁ। ସେକେଣ୍ଡ କଥା ହେଲା ଦକ୍ଷିଣ, ଖାଲି ଦକ୍ଷିଣ ଦିଗ। ଖାଲି ଦକ୍ଷିଣ କ'ଣ? ଆମର ଦେହର ସ୍ପାଇନାଲ କର୍ଡ଼, ଆମର ପିଠିରେ ଯେଉଁ ଆପଣଙ୍କର ସ୍ପାଇନାଲ କର୍ଡ଼ ରହିଛି, ମେରୁଦଣ୍ଡ ବୋଲି ଯେଉଁଟାକୁ ଆମେ କହୁଛୁ, ତାହାର ଯଦି ଆପଣଙ୍କର ଘରର ଦକ୍ଷିଣ ଦିଗ ଯଦି ପ୍ରୋବ୍ଲେମ୍ ହୋଇଥାଏ ତେବେ ମଣିଷର ମେରୁଦଣ୍ଡ ଜନିତ ରୋଗ ନିଶ୍ଚିନ୍ତ ଭାବରେ ଆସିଥାଏ। ଆପଣଙ୍କର ଦେଖିବେ ମେରୁଦଣ୍ଡର ହାଡ଼ ବେଳେବେଳେ ଛାଡ଼ି ଯାଉଛି, ଡକ୍ଟର କହୁଛନ୍ତି ସ୍ଲିପ୍ ଡିସ୍କ ହେଇଛି। ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଜାଣିଦିଅନ୍ତୁ ଯେ ଘରର ଆପଣଙ୍କର ଦକ୍ଷିଣ ଦିଗରେ କୌଣସି ପାଣି ଜାଗା ଆପଣଙ୍କର ରହିଯାଇଛି, ଟଏଲେଟ୍ ହଉ କିମ୍ବା ଘର ଦକ୍ଷିଣ ଦିଗର କାନ୍ଥ ଆପଣଙ୍କର ହାଲକା କରିଦେଇଛନ୍ତି। ଯେତେବେଳକୁ ଘରର ବାସ୍ତୁ ବନା ହୁଏ, ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ ଦିଗ କାନ୍ଥଟାକୁ ଭାରି ବନାଯାଏ, ଆପଣଙ୍କର ଟିକେ ମୋଟା ବନାଯାଏ, ଟିକେ ଉଚ୍ଚା ମଧ୍ୟ ବନାଯାଏ। ତେବେ ଆପଣଙ୍କର ଯଦି ଦକ୍ଷିଣ ପଶ୍ଚିମ କାନ୍ଥ ଯଦି ହାଲକା ହେଇଯାଇଛି କିମ୍ବା ଆପଣଙ୍କର ଦକ୍ଷିଣ ଦିଗରେ ଯଦି ଟଏଲେଟ୍ କିମ୍ବା ଆପଣଙ୍କର ଗାଧୁଆ ଘର ମଧ୍ୟ ରହିଯାଇଛି, ପାଣି ସ୍ଥାନ କିଛି ରହିଯାଇଛି, ତେବେ ମଧ୍ୟ ଆପଣଙ୍କର ସ୍ପାଇନାଲ ରିଲେଟେଡ୍ ପ୍ରୋବ୍ଲେମ୍, ଆପଣଙ୍କର ମେରୁଦଣ୍ଡ ଜନିତ ରୋଗ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେବାର ସମ୍ଭାବନା ଯୋଗ ରହିଥାଏ। ତାପରେ ହେଲା ଦକ୍ଷିଣ ପୂର୍ବ। ଦକ୍ଷିଣ ପୂର୍ବଟାକୁ ଆମର କୁହାଯାଏ ଅଗ୍ନିକୋଣ। ଆମର ଦେହରେ କ୍ୟାଲସିୟମ ଏବଂ ମିନେରାଲ କେତେ ଆମ ବଡିକୁ ଆବଜର୍ଭ କରୁଛି, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କ୍ୟାଲସିୟମ ଆପଣଙ୍କର ମିନେରାଲ କ୍ୟାଲସିୟମ ଆମ ବଡି କେତେ ତା ଗ୍ରହଣ କରୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଘରର ଦକ୍ଷିଣ ପୂର୍ବ ଦିଗ ଯଦି ପ୍ରୋବ୍ଲେମ୍ ରହିଯାଇଥାଏ, ତେବେ ଆପଣଙ୍କର କ'ଣ ହୁଏ? ଆପଣଙ୍କର କ୍ୟାଲସିୟମ ବଡିକୁ ଆବଜର୍ଭ କରିପାରେ ନାହିଁ। ତେଣୁ ଟିକେ ଟିକେ କଥାରେ ଯଦି ଆପଣଙ୍କର ଅଳ୍ପ ଟିକେ ମଧ୍ୟ ପଡ଼ିଯାଉଛନ୍ତି, ଆପଣଙ୍କର କ୍ୟାଲସିୟମ ଅଭାବ ହୋଇଯାଏ। ଏଇ କ୍ଷେତ୍ରରେ କ'ଣ ହୁଏ? ଦାନ୍ତ ରୋଗ ମଧ୍ୟ ବାହାରିଯାଏ। ଦକ୍ଷିଣ ପୂର୍ବ ପ୍ରୋବ୍ଲେମ୍ ଥିଲେ ମଣିଷର ଦାନ୍ତ ରୋଗ ମଧ୍ୟ ବେଳେବେଳେ ବାହାରି ଯିବାର ବହୁତ ସମ୍ଭାବନା ଯୋଗ ରହିଥାଏ ଏବଂ ଆପଣଙ୍କର ହାଡ଼ର ଗଣ୍ଠି ମଧ୍ୟ ଆପଣଙ୍କର ଫୁଲିବା ଭଳିଆ ଅବସ୍ଥା ମଧ୍ୟ ଆସିଯାଇଥାଏ। କ୍ୟାଲସିୟମ ଜନିତ ଯେତିକି ହାଡ଼ ଜନିତ ରୋଗ, ତାହା ଆପଣଙ୍କର ଦକ୍ଷିଣ ପୂର୍ବ ଖରାପ ଥିଲେ ବାହାରେ। ଆଉ ଗୋଟେ କଥା ହେଉଛି, ଘରର ପୂର୍ବ ଦିଗଟାକୁ ଆମର କୁହାଯାଏ ଭିଟାମିନ୍ ଡିର ଦିଗ, କାହିଁକିନା ଏଇ ଦିଗରୁ ଡାଇରେକ୍ଟ ସୂର୍ଯ୍ୟଙ୍କର ରଶ୍ମି ଆମ ଦେହକୁ ପ୍ରବେଶ କରିଥାଏ। ଯଦି ଆପଣଙ୍କର ପୂର୍ବ ଦିଗ କୌଣସି ପ୍ରକାର ଖରାପ ଅବସ୍ଥିତ ରହୁଛି, ପୂର୍ବ ଦିଗରେ ଆପଣଙ୍କର କୌଣସି ଜିନିଷ ଭଙ୍ଗା ରୁଜା ଜିନିଷ ବେଳେବେଳେ ଦେଖାଦେଇଥାଏ ଯେ ଭଙ୍ଗାରୁଜା ଜିନିଷ ଘରେ ଗଦା ଥିବ ପଛେ ପକାଇବାକୁ କେହି ଚାହାନ୍ତି ନାହିଁ। ତ ଭଙ୍ଗାରୁଜା ଜିନିଷ ଯଦି ରହୁଛି କିମ୍ବା ପୂର୍ବ ଦିଗରେ ଆପଣଙ୍କର ଟଏଲେଟ୍ ରହିଯାଉଛି କିମ୍ବା ଆପଣଙ୍କର ପୂର୍ବ ଦିଗଟା କୌଣସି ପ୍ରକାରର ମାନେ ବାସ୍ତୁ ଅନୁଯାୟୀ ମଧ୍ୟ କୌଣସି ନେଗେଟିଭ୍ ଆସୁଛି, ପୂର୍ବ ଦିଗରେ ଝରକା କିମ୍ବା କବାଟ କିଛି ମଧ୍ୟ ନାହିଁ, ତେବେ ଆପଣଙ୍କର କ'ଣ ହୁଏ? ଭିଟାମିନ୍ ଡି ଜନିତ ସମସ୍ୟା ଆପଣଙ୍କର ଦେଖାଦେଇଥାଏ। ଆଉ ବେଳେବେଳେ ଦେଖାଦେଇଥାଏ ଯେ ଲୋକଙ୍କର ହାଡ଼ ଭାଙ୍ଗି ଯାଉଛି, ଜଏଣ୍ଟ ଆପଣଙ୍କର ଲାଗୁନାହିଁ, ମାନେ ଆପଣଙ୍କର ଜଏଣ୍ଟ ଆପଣଙ୍କର ଯେତେବେଳକୁ ଜଏଣ୍ଟରୁ ଛାଡ଼ି ଯାଉଛି ହାଡ଼, କିନ୍ତୁ ଜଏଣ୍ଟ ଆପଣଙ୍କର ସେଟିଂ ହେଇପାରୁନାହିଁ। ସେଇଠି ପ୍ରୋବ୍ଲେମ୍ ହୁଏ ଆପଣଙ୍କର ନର୍ଥ ୱେଷ୍ଟ, ଯେଉଁଟାକି ଆପଣଙ୍କର ଜଏଣ୍ଟ ବୋଲିକିରି କୁହାଯାଏ। ହାଡ଼ର ମାନେ ଆପଣଙ୍କର ଗୋଇଠିର ଜଏଣ୍ଟ ହଉ, ଆଣ୍ଠୁର ଜଏଣ୍ଟ ହଉ କିମ୍ବା ଆପଣଙ୍କର ହାତର ଜଏଣ୍ଟ ହଉ, କହୁଣୀର ଜଏଣ୍ଟ ହଉ, ଯେ ପ୍ରକାର ଜଏଣ୍ଟର ଆପଣଙ୍କର ପ୍ରୋବ୍ଲେମ୍ ଯଦି ଆସୁଛି, ତେବେ ଆପଣଙ୍କର ଭାଙ୍ଗି ଯାଉଛି ଜଏଣ୍ଟ, ଆପଣଙ୍କର ଠିକ୍ଠାକ୍ ପଡ଼ିପାରୁନି, ବାରେ ବାରେ କରିକି ଆପଣଙ୍କର ହାତ ଅପରେସନ୍ କରିବାକୁ ପଡ଼ୁଛି, ଗୋଡ଼ ଅପରେସନ୍ କରିବାକୁ ପଡ଼ୁଛି, ତେବେ ଏଇ ପ୍ରକାରର ସ୍ଥିତି ଯଦି ଆପଣଙ୍କର ଆସିଯାଉଛି, ତେବେ ତୁରନ୍ତ ଆପଣଙ୍କର ଘରର ବାୟୁକୋଣଟାକୁ ମଧ୍ୟ ଚେକ୍ କରନ୍ତୁ। ବାୟୁକୋଣରେ ଯଦି ହେଭି ଜିନିଷ ରହିଯାଇଥାଏ, ଯଦି ଅତ୍ୟଧିକ ଜିନିଷ, ବାୟୁକୋଣଟା ଆକ୍ଚୁଆଲି ଚନ୍ଦ୍ରଙ୍କର ଦିଗ ବୋଲିକିରି କୁହାଯାଏ। ଏଇ ଦିଗଟା ଆପଣଙ୍କର ବାୟୁ ଚଳାଚଳ ଯେତିକି ରହିବ, ସେତିକି ଘର ପାଇଁ ଭଲ। ଘରରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ କରାଇଥାଏ ଏବଂ ଘରର ସମସ୍ତଙ୍କର ମନ ମଧ୍ୟ ଖୁସି ରହିଥାଏ। ଯଦି ଆପଣଙ୍କର ଏଇ କ୍ଷେତ୍ରରେ କିଛି ଆପଣଙ୍କର ହେଭି ଜିନିଷ ରହିଲା, ଯେମିତିକି ଖଟ ହଉ, କୌଣସି ଝରକା ନ ରହିବା ହଉ କିମ୍ବା କୌଣସି ଆଲମିରା ସେ ଜାଗାଟାକୁ ବ୍ଲକ୍ କରିକି ରଖୁଛି, ତେବେ ଆପଣଙ୍କର ହାଡ଼ର ଯଦି ଜଏଣ୍ଟ ଛାଡ଼ି ଯାଉଛି, ତାହା ଆପଣଙ୍କର ଜଏଣ୍ଟ ଲାଗିବାଟା ବହୁତ ମୁସ୍କିଲ ମଧ୍ୟ ହେଇଥାଏ। ତେଣୁ ଘରର ବାୟୁକୋଣ ମଧ୍ୟ ସର୍ବଦା ଭାବରେ ସଫାସୁତୁରା ରଖିବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ହାଡ଼ଜନିତ ରିଲେଟେଡ୍ ପ୍ରୋବ୍ଲେମ୍ ବାହାରୁଛି, ନିଶ୍ଚିନ୍ତ ଭାବରେ ଆପଣ ଚେକ୍ କରନ୍ତୁ ଆପଣଙ୍କ ଘରେ କୌଣସି ଭଙ୍ଗାରୁଜା କୌଣସି ଜିନିଷ ନାହିଁ ତ। ଯେମିତିକି ତାଲାର ଚାବି ନଥିବା ତାଲା କେତେ ଗୁଡ଼ାକ ରଖିଦେଇଥାନ୍ତି, କେତେ ଜଣ କ'ଣ କରିଥାନ୍ତି, ଡବାର ଖୋଳ ନଥିବ, ସେଇ ଡବା ରଖିଦେଇଥାନ୍ତି। ଯେଉଁଟା ଆପଣଙ୍କର ଜଏଣ୍ଟ ଥାଏ, ତ ତାକୁ ଅଲଗା ଅଲଗା ଯଦି ଆପଣଙ୍କର ରଖିଦେଉଛନ୍ତି, ସେଇଠି ମଧ୍ୟ ଆପଣଙ୍କର ହାଡ଼ଜନିତ ରୋଗ ବାହାରିଥାଏ। ବେଳେବେଳେ କ'ଣ ଥାଏ, ଶିଳିପୁଆ ଯେଉଁଟା ଆମର କୁହନ୍ତି, ମସଲା ବାଟନ୍ତି, ଶିଳପୁଆରେ ଆପଣଙ୍କର ଅଲଗା ଅଲଗା ଶିଳ ଅଲଗା, ପୁଆ ଅଲଗା, ଅଲଗା ଅଲଗା ରଖିଦେଉଛନ୍ତି। ହେମଦସ୍ତା ମଧ୍ୟ ଆପଣଙ୍କର ଅଲଗା ଅଲଗା ରଖିଦେଉଛନ୍ତି, ଯେଉଁଟାକି ଆପଣଙ୍କର ଅଲଗା ଅଲଗା ଯେଉଁଟା ଏକାଠି ରହିବା କଥା, ତାକୁ ଯଦି ଆପଣ ଅଲଗା ଅଲଗା କରିଦେଉଛନ୍ତି, ତେବେ ମଧ୍ୟ ହାଡ଼ ଗୋଡ଼ ରିଲେଟେଡ୍ ପ୍ରୋବ୍ଲେମ୍ ବାସ୍ତୁ ଅନୁଯାୟୀ ଘରେ ବାହାରି ଯାଇଥାଏ। ତେଣୁ ଏତିକି ଆପଣଙ୍କର ନିଶ୍ଚିନ୍ତ ଭାବରେ ଚେକ୍ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କର ବାସ୍ତୁ ଆପଣଙ୍କର ଯେଉଁଠି ପ୍ରୋବ୍ଲେମ୍ ହେଉଛି, ଠିକ୍ ସେଇ ଜାଗାରେ ପ୍ରତିକାର କରିବେ। ବହୁତ କ୍ଷେତ୍ରରେ ଗୋଟେ କଥା ମୁଁ ଏଇଠି କହୁଛି, ବହୁତ କ୍ଷେତ୍ରରେ କ'ଣ ହୁଏ, ଦରକାର ନଥାଏ ପ୍ରତିକାର କରିଦିଅନ୍ତି। ସେଇଭଳିଆ ଭୁଲରେ ମଧ୍ୟ ପ୍ରତିକାର କରନ୍ତୁ ନାହିଁ। କିମ୍ବା ଆପଣଙ୍କର ଜାଣିନାହାନ୍ତି କେଉଁଟା କେଉଁ ଦିଗ, ଭଲସେ ଆପଣଙ୍କର ଆନାଲିସିସ୍ କରିନାହାନ୍ତି, ସେଇ ଦିଗର ପ୍ରତିକାର ମଧ୍ୟ କରିବେ ନାହିଁ। ଆମେ ଆଗକୁ ଏଇ ଯେତେବେଳକୁ ଏଇ ପ୍ରୋଗ୍ରାମଟା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ଆମେ ଏପିସୋଡ଼ ୱାଇଜ୍ ବଢ଼ି ବଢ଼ି ଚାଲିବା, ନିଶ୍ଚିନ୍ତ ଭାବରେ ଜିରୋ ଲେବୁଲରୁ ଶେଷ ପର୍ଯ୍ୟନ୍ତ ମୁଁ ବାସ୍ତୁ ଉପରେ ଆପଣଙ୍କୁ ଏମିତି ନଲେଜ ଦେଇଦେବି, ଯେଉଁଟାକି ଆପଣ ନିଜେ ବସିକି ମଧ୍ୟ ଜାଣିପାରିବେ କେଉଁଠି ଆପଣଙ୍କର ଭୁଲ ରହିଲା, କେଉଁଠି ଆପଣଙ୍କର ଠିକ୍ ରହିଲା। ତେବେ ହାଡ଼ଜନିତ ବିଷୟରେ ମୁଁ ଯେଉଁ କଥା ହେଉଥିଲି, ସେଇଟା ଆପଣ ଚେକ୍ କରନ୍ତୁ ଏବଂ ଦରକାର ଥିଲେ ପ୍ରତିକାର କରନ୍ତୁ। ଯଦି ଦରକାର ନ ହେଉଛି, ପ୍ରତିକାରକୁ ବିଲକୁଲ ମଧ୍ୟ ଯାଆନ୍ତୁ ନାହିଁ।
ଆଜି ଆମର ଶକ୍ତି ଚକ୍ରରେ ନକ୍ସା ପଠେଇଛନ୍ତି ସାକ୍ଷୀଗୋପାଳରୁ ଧର୍ମେନ୍ଦ୍ର ବାବୁ। ତାଙ୍କର ପଠେଇଛନ୍ତି, ଯେତେ ରୋଜଗାର କଲେ ମଧ୍ୟ ରୋଜଗାର ଭଲ ହେଉଛି, କିଛି ଅସୁବିଧା ହେଉନି ରୋଜଗାରରେ, ମାତ୍ର ରୋଜଗାରର ପଇସା ସେତିକି ପରିମାଣର ଅଣ୍ଟୁନି, ବ୍ୟାଙ୍କ ବାଲାନ୍ସ ବଢ଼ିପାରୁନି, କ'ଣ କରିବେ ତାର ପ୍ରତିକାର, ଏଇ ବିଷୟରେ ମଧ୍ୟ ସେ ଜାଣିବାକୁ ଚାହିଁଛନ୍ତି। ତେବେ ଧର୍ମେନ୍ଦ୍ର ବାବୁ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କର ନକ୍ସା ମଧ୍ୟ ପାଇଯାଇଛୁ। ଆପଣଙ୍କର ନକ୍ସାରେ ଆପଣଙ୍କର ଲେଖିଛନ୍ତି 13 ଡିଗ୍ରୀ ପାଖାପାଖି ଆପଣଙ୍କର ନର୍ଥ ଆସୁଛି। ତ ଆପଣଙ୍କର ସାଉଥ ୱେଷ୍ଟରେ ବେଡ଼ରୁମ୍ ଠିକ୍ଠାକ୍ ଅଛି। ଆପଣଙ୍କର ଯେଉଁ ପଠେଇଛନ୍ତି ବେଡ଼ରୁମ୍ ଅବସ୍ଥା ଦୁଇଟାର, ଗୋଟେ ବେଡ଼ରୁମ୍କୁ ତ ଆପଣଙ୍କର ରଖିଛନ୍ତି ସାଉଥ ୱେଷ୍ଟରେ, ଆଉ ଗୋଟେ ବେଡ଼ରୁମ୍ ମଧ୍ୟ ଆପଣଙ୍କର ରହିଛନ୍ତି ଛୁଆଙ୍କର ବେଡ଼ରୁମ୍ଟା, ସେଇଟା ପ୍ରାୟତଃ ନର୍ଥ ୱେଷ୍ଟରେ ରଖିଛନ୍ତି ଏବଂ ନର୍ଥ ୱେଷ୍ଟ ପାଖାପାଖି ଆପଣଙ୍କର ଟଏଲେଟ୍ ମଧ୍ୟ ରହିଛି। ଆଉ ଗୋଟେ ଟଏଲେଟ୍ ଦେଖନ୍ତୁ, ଗୋଟେ ଟଏଲେଟ୍ ଆପଣଙ୍କର ଭଲ ରହିଛି ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ। ଆପଣଙ୍କର ପଶ୍ଚିମ ଏବଂ ଉତ୍ତରର ଠିକ୍ ପଶ୍ଚିମ ଭାଗଟାକୁ କୁହାଯାଏ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ। ତାର ସେଇ ଦିଗରେ ଯଦି ଆପଣଙ୍କର ଟଏଲେଟ୍ ରହୁଛି, ଏହା ବହୁତ ଭଲ, କାହିଁକିନା ଏଇଟା ହେଉଛି ଆପଣଙ୍କର କୌଣସି ଲେଟ୍ ଗୋ, ଆପଣଙ୍କର ଏଇ ଜାଗାଟା ହେଉଛି ଟଏଲେଟ୍ର ବନେଇବାର ଜାଗା, ଓରିଜିନାଲ ଜାଗା ହେଉଛି ଏଇଟା ହେଉଛି ଟଏଲେଟ୍ର ଜାଗା। କିନ୍ତୁ ଆମେ କହିଥାଉ ବେଳେବେଳେ ବାୟୁ କୋଣରେ ଟଏଲେଟ୍ ବନେଇବା କଥା, କିନ୍ତୁ ବାୟୁ କୋଣର ଡାଇରେକ୍ଟ ବାୟୁ କୋଣରେ ବନେଇବେ ନାହିଁ। ଯେଉଁଟା ଡାଇରେକ୍ଟ ନର୍ଥ ୱେଷ୍ଟରେ ପଡ଼ୁଛି, ସେଇ ଜାଗାରେ ଟଏଲେଟ୍ ବନେଇବେ ନାହିଁ। ଦେଖନ୍ତୁ, ଆପଣଙ୍କ ଯେଉଁ ଦୁଇଟା ଟଏଲେଟ୍ ପଠେଇଛନ୍ତି, ଦୁଇଟା ଟଏଲେଟ୍ର ପିକ୍ଚର ପଠେଇଛନ୍ତି, ଗୋଟେ ହେଉଛି ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ଯେଉଁଟାକି ଠିକ୍ଠାକ୍ ରହିଛି, ଆଉ ଗୋଟେ ହେଉଛି direct north west. Direct north ୱେଷ୍ଟରେ ଯେଉଁ ଟଏଲେଟ୍ଟା ରଖିଛନ୍ତି, ସେଇ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟାଙ୍କିଂ ଆଣ୍ଡ ସପୋର୍ଟ କ୍ଷେତ୍ର ବୋଲିକିରି କୁହାଯାଏ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଏଇ ଜାଗାରେ ଟଏଲେଟ୍ଟା ଆପଣଙ୍କୁ ପ୍ରୋବ୍ଲେମ୍ କରୁଛି। ତେଣୁ ଏଇ ଜାଗାର ଟଏଲେଟ୍ ପାଇଁ ଆପଣ କିଛି ଫିଟକିରି ଏବଂ ଲୁଣ ଗୋଟେ କାଚ ବାଉଲରେ, କାଚ ପାତ୍ରରେ, ଆପଣଙ୍କର କାଚ ଗିନା ଆସୁଛି ମାର୍କେଟରେ, ତା ଦେହରେ କିଛି ଫିଟକିରି ଏବଂ ଲୁଣକୁ ଅଲଗା ଅଲଗା ରଖିପାରିବେ, ଏକତ୍ରିତ ମଧ୍ୟ ରଖିପାରିବେ। ଆପଣ ରଖନ୍ତୁ, କିଛି ଦିନ ପରେ ସେଇଟା ଦେଖିବେ ତରଳିଯିବ, ଲୁଣ ତରଳିଯିବ। ପୁଣି ତାକୁ ନେଇ ଟଏଲେଟ୍ରେ ଫ୍ଲସ୍ କରିକି ପୁନଶ୍ଚ ଫିଟକିରି ଏବଂ ଲୁଣ ମଧ୍ୟ ଆପଣଙ୍କର ସେଇଠି ରଖିପାରିବେ। କିଚେନ୍ ଦେଖିଲା ବେଳକୁ, ରୋଷେଇ ଘର ଦେଖିଲା ବେଳକୁ ଆପଣଙ୍କର ମୋଟାମୋଟି ଠିକ୍ଠାକ୍ ରହିଛି। ରୋଷେଇ ଘର ଆପଣଙ୍କର ସାଉଥ ଇଷ୍ଟରେ ଯେଉଁଟା ରୋଷେଇ ଘର ବନେଇବା କଥା, ସେଇଠି ଆପଣଙ୍କର ସିଡ଼ି ରଖିଛନ୍ତି। ସାଉଥ ଇଷ୍ଟରେ ଆପଣଙ୍କର ସିଡ଼ି ରଖିଦେଇଛନ୍ତି ଏବଂ ରୋଷେଇ ଘରଟାକୁ ଆପଣଙ୍କର ସାଉଥ ଦିଗକୁ ମଧ୍ୟ ନେଇଯାଇଛନ୍ତି। ମୋଟାମୋଟି ସାଉଥ ଦିଗରେ ରୋଷେଇ କଲେ ଚଳିବ, କିନ୍ତୁ ସାଉଥ ଦିଗରେ ଯେତେବେଳକୁ ରୋଷେଇ କରୁଛନ୍ତି, ଟ୍ରାଏ କରିବେ ସବୁବେଳ ପାଇଁ ଆପଣଙ୍କର ଗ୍ୟାସ୍ ଚୁଲାଟାକୁ ସବୁବେଳ ପାଇଁ ତଳୁ ବନ୍ଦ କରିବାକୁ, କାହିଁକିନା ସେଇଟା ଡାଇରେକ୍ଟ ଫାୟାର ଜାଗାଟା। କୌଣସି ପ୍ରକାରର ଛୋଟ ମୋଟ ଫାୟାର ଆକ୍ସିଡେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ଥାଏ ଯଦି ଡାଇରେକ୍ଟ ସାଉଥରେ ଯେଉଁମାନେ ରୋଷେଇ କରନ୍ତି। ଏଇଟା ଟିକେ ଆପଣଙ୍କର ସବୁବେଳ ପାଇଁ ଗ୍ୟାସ୍ ଚୁଲାକୁ ତଳୁ, ଆପଣଙ୍କର ସିଲିଣ୍ଡର ତଳକୁ ଅଫ୍ ମଧ୍ୟ କରିବେ। ତାପରେ ଆମେ ଦେଖିବା ଆପଣଙ୍କର ପିଲାମାନଙ୍କ ବେଡ଼ରୁମ୍ ମୋଟାମୋଟି ଦେଖିବାକୁ ଗଲେ ଠିକ୍ଠାକ୍ ଜାଗାରେ ରହିଛି। ପିଲାଙ୍କ ବେଡ଼ରୁମ୍ ମଧ୍ୟ ଆପଣଙ୍କର ଆମେ ଯଦି ଦେଖିବା, ଏଇଠି ବାୟୁ କୋଣ ପାଖାପାଖି ରହିଛି। ପ୍ରତିକାର ସ୍ୱରୂପ ଆପଣ କେବଳ ସାଉଥର ପ୍ରତିକାର କରିବେ ରୋଷେଇ ଘରର ଏବଂ ବାୟୁ କୋଣରେ ଯେଉଁ ଟଏଲେଟ୍ ଅଛି ତାର ପ୍ରତିକାରଟା କରିବେ, ଆଉ କିଛି ଆପଣଙ୍କୁ ଦରକାର ନାହିଁ। ଆଜି ଧର୍ମେନ୍ଦ୍ର ବାବୁ ପଠେଇଥିଲେ ସାକ୍ଷୀଗୋପାଳରୁ, ଆମେ ଆଲୋଚନା କଲୁ ତାଙ୍କର ନକ୍ସା ବିଷୟରେ। ଦର୍ଶକ ବନ୍ଧୁ, ମୁଁ ଯେମିତି ମୂଳରୁ କହିଥିଲି, ଆପଣଙ୍କର ବାସ୍ତୁ ଉପରେ ନିଜସ୍ୱ ନଲେଜ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ମୁଁ ଆପଣଙ୍କୁ କହୁଛି ଯେ ମୁଁ ଏଇ ପ୍ରକାର ବାସ୍ତୁ ଟ୍ରିଟମେଣ୍ଟ କରନ୍ତୁ, ଆପଣ ବ୍ଲାଇଣ୍ଡଲି ମଧ୍ୟ ବିଲିଭ୍ କରିବା ଉଚିତ ନୁହେଁ। ଆପଣଙ୍କର ନିଜସ୍ୱ ନଲେଜ ଆପଣଙ୍କର ରଖିକି ଆପଣଙ୍କର ଟ୍ରିଟମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ତେବେ ଆଜି ଆମେ ମୂଳରୁ ଆରମ୍ଭ କରିବା ତତ୍ତ୍ୱ ଉପରେ। ଆପଣଙ୍କର ଯେମିତି ଜଳ ତତ୍ତ୍ୱ ଥାଏ, ଆପଣଙ୍କର ପୁଣି ଥାଏ ବାୟୁ ତତ୍ତ୍ୱ ଥାଏ, ଆପଣଙ୍କର ଅଗ୍ନି ତତ୍ତ୍ୱ ଥାଏ, ଭୂମି ତତ୍ତ୍ୱ ଥାଏ ଏବଂ ଆପଣଙ୍କର ଆକାଶ ତତ୍ତ୍ୱ ଥାଏ। ମଣିଷ ଶରୀର ମଧ୍ୟ ସେମିତି ତତ୍ତ୍ୱ ଉପରେ ଆପଣଙ୍କର ନିର୍ଭର। ତେବେ ସବୁ ଜାଗାରେ ଆପଣଙ୍କର ଜ୍ୟୋତିଷ ପାଠ ହେଉ, ବାସ୍ତୁ ପାଠ ହେଉ, ନିଶ୍ଚିନ୍ତ ଭାବରେ ଆପଣଙ୍କର ତତ୍ତ୍ୱ ବିଷୟରେ ଯଦି ନିଜେ ନ ଜାଣିବେ, ତେବେ ଆପଣଙ୍କର ମାନେ କେଉଁ ଜାଗାରେ କ'ଣ ଭୁଲ ରହୁଛି ଆପଣ ଜାଣିପାରିବେ ନାହିଁ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ କଲର୍ ଭୁଲ ଭାଲ ରହିଯାଇଥାଏ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣଙ୍କର ଚିହ୍ନ ଭୁଲ ଭାଲ ରହିଯାଇଥାଏ। ତେଣୁ ଏଇସବୁକୁ ନେଇକି ଆମର ଡିଟେଲ ଉପରେ ଯିବା ଆଜି ଜଳତତ୍ତ୍ୱ ଉପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ସହଜ ଉପାୟ ପାଇଁ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ବାସ୍ତୁ ଉପରେ ଧାରଣା ରଖିବାକୁ ମଧ୍ୟ ଆପଣ ଏଇ କାର୍ଯ୍ୟକ୍ରମ ଦେଖୁଥିବେ। ମୁଁ ବହୁତ ସହଜ ଉପାୟ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭାବି ଦିଅନ୍ତୁ ୱାଟର ଏଲିମେଣ୍ଟ, ମାନେ ଜଳତତ୍ତ୍ୱ। ତାପରଟା ହେଉଛି ଏୟାର ଏଲିମେଣ୍ଟ, ଏଇଟା ହେଉଛି ଆପଣଙ୍କର ବାୟୁ ତତ୍ତ୍ୱ। ତାପରଟା ହେଉଛି ଅଗ୍ନି ତତ୍ତ୍ୱ, ତାପରଟା ହେଉଛି ପୃଥିବୀ ତତ୍ତ୍ୱ, ଏଇଟା ହେଉଛି ଆକାଶ ତତ୍ତ୍ୱ। ସବୁବେଳେ ଆପଣଙ୍କର ମାନେ ଯେତେବେଳକୁ ଆପଣ କାର୍ଯ୍ୟ କରୁଛନ୍ତି ଯେକୌଣସି, ଦେଖନ୍ତୁ, ଯେତେବେଳକୁ ୱାଟର ଜଳ ଯେତେବେଳକୁ ଆପଣଙ୍କର ଫାୟାର ସହିତ ଆସିଥାଏ, ସେ ଅଗ୍ନିକୁ ବନ୍ଦ କରିଦେଇଥାଏ। ବେଳେବେଳେ ମୁଁ ଆପଣଙ୍କୁ କୁହେ ଅଗ୍ନିତତ୍ତ୍ୱରେ ପାଣି ରଖିବେନି। କ'ଣ ପାଇଁ ରଖିବେନି? କାହିଁକିନା ଯେତେବେଳକୁ ପାଣି ଅଗ୍ନିକୁ ସବୁବେଳ ପାଇଁ ଲିଭେଇ ଦେଇଥାଏ।
ତ ଆପଣଙ୍କର ଏଇଟା ହେଉଛି ୱାଟର, ଏୟାର, ଫାୟାର, ଆର୍ଥ ଏବଂ ସ୍ପେସ୍। ତ ଆପଣଙ୍କର ଏଇ ମଝିଟା ବନ୍ଦ କରିଦେଇଥିବେ। ମଝିଟା ବନ୍ଦ କରିଦେଲା ପରେ ୱାଟର, ଆପଣଙ୍କର ଜଳତତ୍ତ୍ୱ ଆପଣଙ୍କର ଯେତେବେଳକୁ ଯେଉଁ ଫାୟାର ମାନେ ଅଗ୍ନି ତତ୍ତ୍ୱକୁ ଆପଣଙ୍କର ନଷ୍ଟ କରେ। ସେହିପରି ଆପଣଙ୍କର ବାୟୁ ତତ୍ତ୍ୱ ସର୍ବଦା ଆପଣଙ୍କର ନଷ୍ଟ କଲା କାହାକୁ? ଆପଣଙ୍କର ପୃଥିବୀ ତତ୍ତ୍ୱକୁ। ଏବଂ ଆପଣଙ୍କର ଯେଉଁ ପୁଣି ପୁନଶ୍ଚ ଫାୟାର ଆପଣଙ୍କର ମାନେ ଅଗ୍ନି ତତ୍ତ୍ୱ ନଷ୍ଟ କରେ ଆକାଶ ତତ୍ତ୍ୱକୁ। ସେଥିପାଇଁ ଆପଣଙ୍କର ଯଦି ଏଇ ପ୍ରକାରର ଯଦି ନ ଜାଣିବେ, ତେବେ ଆପଣଙ୍କର କେଉଁଠି କ'ଣ ୟୁଜ୍ କରିବେ ଜାଣିପାରିବେ ନାହିଁ। କେଉଁ ତତ୍ତ୍ୱ କେଉଁ ଜାଗାରେ ଭୁଲ ଭାଲ ଆସିଯିବ, ଆପଣ ମଧ୍ୟ ଜାଣିପାରିବେ ନାହିଁ। ଖାଲି ମୁଁ କହିବି ରୋଷେଇ ଘରଟା ସାଉଥ୍ ଇଷ୍ଟରେ ରଖନ୍ତୁ, ବ୍ଲାଇଣ୍ଡରେ ରଖନ୍ତୁନି, କ'ଣ ପାଇଁ ରଖନ୍ତୁ, ତାର ମଧ୍ୟ କାରଣ ଜାଣିବାର ଅଛି। ତେଣୁ ଆମେ ଏଇସବୁ କାରଣ ଜାଣିବାରୁ ଆଜି ଆମେ ଜାଣିବା ଜଳତତ୍ତ୍ୱ ବିଷୟରେ। ଜଳତତ୍ତ୍ୱ ଆକ୍ଚୁଆଲି କ'ଣ? ଯେକୌଣସି ଜିନିଷ ଲିକ୍ୱିଡ଼ ଫର୍ମରେ, ପାଣି ହେବା ଫର୍ମରେ ଯେଉଁଟା ଥାଏ, ତାହାକୁ କୁହାଯାଏ ଜଳତତ୍ତ୍ୱ। ଆମ ଦେହର ଆମର ରକ୍ତ ଗୁଡ଼ାକ ହେଉଛି ଆମର ଜଳତତ୍ତ୍ୱ ସମାନ। ଏବଂ ଆପଣଙ୍କର ମୁଖର ଆମେ ଯଦି ଦେଖିବାକୁ ଯିବା, ଇନ୍ଦ୍ରିୟ ଭିତରୁ ଆପଣଙ୍କର ପଞ୍ଚେନ୍ଦ୍ରିୟ ଯେଉଁ ଥାଏ, ଜିହ୍ୱା ହେଉଛି ଆପଣଙ୍କର ଜଳତତ୍ତ୍ୱ, ଯେଉଁଟାକି ଆମେ ଟେଷ୍ଟ କରିକି ଆମେ ଜାଣିପାରୁ ଏଇଟା ଆକ୍ଚୁଆଲି କ'ଣ, ପିତା କି ଖଟା କି ରାଗ କି ଲୁଣି, ଆମେ ଜାଣିପାରୁ। ଯାହା ଲିକ୍ୱିଡ଼ ଫର୍ମରେ ଥାଏ, ତାହା ହେଉଛି ଜଳତତ୍ତ୍ୱ। ଏହାର କଲର୍ ହେଉଛି ଆପଣଙ୍କର ବ୍ଲୁ ଆଣ୍ଡ ବ୍ଲାକ୍, ବ୍ଲୁ ଏବଂ ବ୍ଲାକ୍। ଏବଂ ଏହାର ଯେଉଁ ଚିହ୍ନଟା ହେଉଛି ତରଙ୍ଗ ଆକାରର, ୱେଭି ତରଙ୍ଗ। ଆପଣଙ୍କର ଗୋଟେ ଲହଡ଼ି ଆସୁଛି ଯେମିତି ଆପଣଙ୍କର ୱେଭି ରହୁଛି, ତରଙ୍ଗ ଆକୃତିର ରହୁଛି, ସେଇ ପ୍ରକାର ହେଉଛି ଜଳତତ୍ତ୍ୱର ଚିହ୍ନ। ଏବଂ ଏହାର କଲର୍ ତ ଆପଣଙ୍କୁ କହିଲି ବ୍ଲୁ ଏବଂ ବ୍ଲାକ୍। ତ ଏହାର ଆପଣଙ୍କର ଦିଗ କେଉଁଟା କେଉଁଟା ଆପଣଙ୍କର ଦେଖନ୍ତୁ, ଯେତେବେଳକୁ ଆମର ଆଗକୁ ପଢ଼ିବା, ସବୁ 16ଟା ଦିଗ ଉପରେ ପଢ଼ିବା। ମେନ୍ ମେନ୍ ଦିଗ ହେଉଛି ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣିଦେଲେ। ତାପରେ କୋଣ ମଧ୍ୟ ଆପଣଙ୍କର ଜାଣିଲେ, ଗୋଟେ ଅଗ୍ନିକୋଣ, ଗୋଟେ ବାୟୁ କୋଣ, ଗୋଟେ ଐଶାନ୍ୟ କୋଣ, ଗୋଟେ ନୈଋତ୍ୟ କୋଣ। ପୁଣି ଏଗେନ୍ 8 ଭାଗକୁ ଆପଣଙ୍କର ଡିଭାଇଡ଼ ହେଉଛି, ପୁଣି 16 ଭାଗ କରି ଡିଭାଇଡ଼ ହେଉଛି। ତ ଆପଣଙ୍କର ଆଜି ଆମେ ଯେଉଁ ଜଳତତ୍ତ୍ୱ ଉପରେ ଆଲୋଚନା କରିବା, ଜଳତତ୍ତ୍ୱର ପ୍ରଥମେ ଆମେ କେଉଁ କେଉଁ ଦିଗ ଆଗକୁ ଏଇଟା ଇଣ୍ଡିକେଟ୍ କରିଥାଏ। ଗୋଟେ ହେଉଛି ନର୍ଥ ୱେଷ୍ଟ, ମାନେ ଉତ୍ତର ପଶ୍ଚିମର ଉତ୍ତର ଭାଗଟା, ଡାଇରେକ୍ଟ ଉତ୍ତର ପଶ୍ଚିମର ଉତ୍ତର ଭାଗଟା, ଯେଉଁଟାକି ଆମର କୁହାଯାଏ ଆଟ୍ରାକ୍ସନ୍। ଯେଉଁ ଜିନିଷ ସେଲ୍ ହୋଇପାରୁନଥାଏ, ଏଇ ଜାଗାରେ ରଖିଲେ ସେଲ୍ ହୋଇଯାଇପାରେ। ଏବଂ ଆଉ ଗୋଟେ ହେଉଛି ଡାଇରେକ୍ଟ ଉତ୍ତର ଦିଗ, ଯେଉଁଟାକି ଆମକୁ ଅପରଚ୍ୟୁନିଟି ଲାଇଫ୍ରେ ଦେଇଥାଏ। ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଠିକ୍ ପ୍ଲାଟଫର୍ମ ମିଳୁନି, ଆପଣଙ୍କୁ ଅପରଚ୍ୟୁନିଟି ଦେଇଥାଏ ଉତ୍ତର ଦିଗଟା। ତାପରେ ଆସିଥାଏ ନର୍ଥ ଅଫ୍ ନର୍ଥ ଇଷ୍ଟ, ମାନେ ଉତ୍ତର ପୂର୍ବ ଦିଗର ଠିକ୍ ଉତ୍ତର ଭାଗଟାକୁ କୁହାଯାଏ ନର୍ଥ ଅଫ୍ ନର୍ଥ ଇଷ୍ଟ, ଯେଉଁଟାକି ଆପଣଙ୍କୁ ହିଲିଂ ଦେଇଥାଏ। ହିଲିଂ ମିନ୍ସ ଆପଣଙ୍କର ବହୁତ କଷ୍ଟ, ମନ ଭିତରେ ଆପଣଙ୍କର ବହୁତ କଷ୍ଟ ଅଛି, ବେଳେବେଳେ ଦେଖିଥିବେ କିଛି କାହାକୁ କହିପାରନ୍ତିନି, ଭିତରେ ଭିତରେ ଆପଣଙ୍କର ଯଦି ଉତ୍ତର ଯେଉଁ ଉତ୍ତର ପୂର୍ବ ଯଦି ଠିକ୍ଠାକ୍ ଥାଏ, ଆପଣଙ୍କ ମନକୁ ମନ କଷ୍ଟ ଆପଣଙ୍କର ନିଜେ ଲାଘବ କରିଦିଅନ୍ତି। ତାପରେ ଆସିଲା ନର୍ଥ ଇଷ୍ଟ, ମାନେ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ, ଯେଉଁଟାକି ଆମର ଠାକୁରଙ୍କର ଜାଗା କୁହାଯାଏ। ସେଇଠି ଆମର ଯଦି ଆମେ ମେଡ଼ିଟେସନ୍ କରୁ, ଆମ ମନରେ କ'ଣ ଚାହୁଁଛୁ, ଆମର ଆତ୍ମା କ'ଣ ଚାହୁଁଛି, ଆମକୁ ଠିକ୍ ଦୃଶ୍ୟମାନ ହୁଏ। ଆପଣ ବେଳେବେଳେ ମୁଣ୍ଡ ବିଚଳିତ ହେଇଯିବ, କ'ଣ କରିବେ କ'ଣ ନାହିଁ ଜାଣିପାରିବେନି। ହଠାତ୍ ଉପରେ ଆପଣ ଯାଇକି ନର୍ଥ ଇଷ୍ଟରେ ବସିଯିବେ, ଦେଖିବେ ଆପଣଙ୍କର ମୁଣ୍ଡ ସ୍ଥିର ରୁହେ। ତ ଏଇ ଚାରିଟା ଦିଗ ହେଉଛି ଜଳତତ୍ତ୍ୱର ଦିଗ। ଏବଂ ଗୋଟେ ବିଲ୍ଡିଂ ଯେତେବେଳକୁ ଆପଣ ଗୋଟେ ଘର ତିଆରି କରୁଛନ୍ତି, ଯଦି ଏ ଯେଉଁ ଜଳତତ୍ତ୍ୱ ଯଦି ଠିକ୍ଠାକ୍ ରହିଥାଏ, ଜଳତତ୍ତ୍ୱରେ କୌଣସି ପ୍ରକାର ଅଗ୍ନିତତ୍ତ୍ୱ କିମ୍ବା ଅଲଗା କୌଣସି ତତ୍ତ୍ୱ ଆସିନଥାଏ, ତେବେ ଜଳତତ୍ତ୍ୱ ଯଦି ଠିକ୍ଠାକ୍ ରହିଥାଏ ଗୋଟେ ବିଲ୍ଡିଂର, ତେବେ ଲାଇଫ୍ରେ ସେଇ ଲୋକମାନଙ୍କର ପର୍ସନାଲିଟି ପୁରା ଆଟ୍ରାକ୍ଟିଭ୍ ହୁଏ। ଜଣେ ଜଣେ ଦେଖିବେ ବହୁତ ସୁନ୍ଦର କଥାବାର୍ତ୍ତା କରିପାରନ୍ତି, ଆକର୍ଷିତ କରନ୍ତି ଲୋକମାନଙ୍କୁ ତାଙ୍କ ଆଡ଼କୁ ଅନେଇବା ପାଇଁ, ଆକର୍ଷିତ କରନ୍ତି ତାଙ୍କର କଥାବାର୍ତ୍ତା ଶୁଣିବା ପାଇଁ। ତ ବହୁତ ସୁନ୍ଦର କଥାବାର୍ତ୍ତା କରିପାରନ୍ତି, ଜାଣିବେ ତାଙ୍କ ଘରର ଉତ୍ତର ମାନେ ଜଳତତ୍ତ୍ୱ ତାଙ୍କର ବହୁତ ବଢ଼ିଆ ଥାଏ। ଶାରୀରିକ ଏବଂ ମାନସିକ ରୂପରେ ସେମାନେ ବହୁତ ସୁସ୍ଥତା ଅନୁଭବ କରନ୍ତି। ହଁ, ମୁଁ ସବୁ କରିଦେବି, ପ୍ରୋବ୍ଲେମ୍ ତ ଏଇ ପ୍ରୋବ୍ଲେମ୍ ଠିକ୍ ଅଛି, ଏଇ ପ୍ରୋବ୍ଲେମ୍ କାଲିକି ନଥିବ, ମୁଁ ଏଇ ପ୍ରୋବ୍ଲେମଟା ଆଜି ମୋ ପାଇଁ କିଛି ନୁହେଁ, ମୁଁ ଠିକ୍ କରିଦେବି। ତ ଏଇଭଳିଆ ଯେଉଁମାନଙ୍କର ଆଟିଚ୍ୟୁଡ଼୍ ଥାଏ, ମାନସିକ ସ୍ଥିତି ଠିକ୍ ଥାଏ, ଶାରୀରିକ ସ୍ଥିତି ଠିକ୍ ଥାଏ, ଜାଣିବେ ତାଙ୍କର ଘରର ଜଳତତ୍ତ୍ୱ ବହୁତ ସୁନ୍ଦର ଭାବରେ ରହିଛି। ଏବଂ ଯେଉଁମାନେ ଲକ୍ଷ୍ୟ ହାସଲ କରିବା ଦିଗରେ ଠିକ୍ ଟାର୍ଗେଟରେ ପହଞ୍ଚି ପାରୁଥିବେ। ଯଦି ଗୋଟେ ପିଲା ଭାବୁଛି ମୁଁ ଡକ୍ଟର ହେବି, ମୁଁ ମନ ମଝିରେ ବିଚଳିତ କରୁନି, ତେବେ ସେଇ ପିଲା ନିଶ୍ଚିନ୍ତ ଭାବରେ ଡକ୍ଟର ହେବ। ତେବେ ସେଇଟାକୁ ଲକ୍ଷ୍ୟ ହାସଲ କରିବା ଦିଗଟା ମଧ୍ୟ ହେଉଛି ଜଳତତ୍ତ୍ୱର ଦିଗ। ତେଣୁ ଆପଣଙ୍କର ଏଇ ଦିଗଟା ମଧ୍ୟ ବହୁତ ସୁନ୍ଦର ଭାବରେ ସେ କରିଥାନ୍ତି। ଯଦି ଗୋଟେ ଘରର ଜଳତତ୍ତ୍ୱର ଯଦି ନେଗେଟିଭ ପ୍ରଭାବ ପଡ଼େ, ଠିକ୍ ତାର ଅପୋଜିଟ୍ ଗୁଡ଼ାକ ହୁଏ। ପିଲା କେହି ଆକର୍ଷିତ ହୁଅନ୍ତି ନାହିଁ, ଅଳସୁଆ ହେଇଯାଆନ୍ତି, କାମ କରିବାକୁ ଇଚ୍ଛା ମଧ୍ୟ ରୁହେ ନାହିଁ, ଇତ୍ୟାଦି ମଧ୍ୟ ହେଇଯାଏ। କୌଣସି ଆପଣଙ୍କର ଅପରଚ୍ୟୁନିଟି ମଧ୍ୟ ଆସିପାରେ ନାହିଁ, ନିଜସ୍ୱତ ନଷ୍ଟ ହେଇଯାଏ, ଏଇ ପ୍ରକାର ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ମେନଲି ଫୁଡ଼୍ ରିଲେଟେଡ଼୍ ବିଜନେସ୍ରେ ଅଛନ୍ତି, ତାଙ୍କର ଜଳତତ୍ତ୍ୱଟା ବାଲାନ୍ସ ହେବା କଥା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଶେଷ କରିବାର। ମାତ୍ର ଶେଷ କରିବା ପୂର୍ବରୁ ଗୋଟେ ଛୋଟିଆ ମହା ଉପାୟ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କର ଘରେ ଇଜିଲି କରିପାରିବେ। ଆପଣଙ୍କ ଘରେ ଚାଉଳ ଯେଉଁ ଜାଗାରେ ରଖୁଛନ୍ତି, ଡ୍ରମ୍ରେ ହଉ, ଡବାରେ ହଉ, ବସ୍ତାରେ ହଉ, ଚାଉଳ ଯେଉଁ ଜାଗାରେ ରଖୁଛନ୍ତି ସେଇ ଜାଗାରେ ଆପଣଙ୍କର ଗୋଟେ ନାଲି କପଡ଼ାରେ ରୂପାର ଛୋଟିଆ କଏନ୍ଟି ହେଉନା କାହିଁକି, ଯଦି କଏନ୍ ମଧ୍ୟ ନାହିଁ, ରୂପାର ଯେକୌଣସି ଅର୍ଣ୍ଣାମେଣ୍ଟ ମାନେ ଜିନିଷ ହଉ ଆପଣଙ୍କର ରଖିବେ। କିଛି ଆପଣଙ୍କର ଲବଙ୍ଗ ରଖିବେ ଏବଂ ଯଦି ପାରୁଛନ୍ତି ତା ଭିତରେ ଗୋଟେ ଦୁଇଟା ହଳଦୀ ମଧ୍ୟ ପକାଇ ଦେଇଥିବେ, ହଳଦୀ ଖଣ୍ଡ ହଳଦୀ। ତେବେ ଦେଖିବେ, ଆପଣ ବାନ୍ଧିକି ତା ଭିତରେ ରଖିଥାନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପଇସା ପତ୍ର ଯଦି ଯେଉଁମାନଙ୍କର ଅଭାବ ହେଉଛି, ଆସ୍ତେ ଆସ୍ତେ କରି ଗ୍ରୋଥ୍ ହେବ, ପଇସା ଗ୍ରୋଥ୍ ହେବ। କାହିଁକିନା ଆମର ମାନେ ଯେତେ କୁହାଯାଏ ଚାଉଳ ଭିତରେ ଯେତେ ଆପଣଙ୍କର ପାରୁଛନ୍ତି ଧନ୍ୟ ଧାନ୍ୟ ପୂରିକି ରହିଥାଏ। ତେଣୁ ଏଇଟା ଧାନ୍ୟ ଦେବୀଙ୍କର ଏଇଟା ଗୋଟେ ଛୋଟିଆ ପ୍ରତିକାର, ଏଇଟା ନିଶ୍ଚିନ୍ତ ଭାବରେ ଆପଣ କରନ୍ତୁ ଏବଂ ଉପକୃତ ମଧ୍ୟ ରୁହନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଆପଣଙ୍କର ଘରର ନକ୍ସା ପଠାଇବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଆମକୁ ପଠାନ୍ତୁ ଏବଂ ଆପଣଙ୍କର ଘରର ବାସ୍ତୁ ସମସ୍ୟା ଯାହା ରହିଛି ଲେଖିକି ମଧ୍ୟ ପଠାନ୍ତୁ। ଆମେ ଏଇଠି ବସି କରିବୁ ତାର ସମାଧାନ। ଆପଣଙ୍କ ଆଗରେ ଦିଆଗଲା ଆମର ଠିକଣା ଏବଂ ନମ୍ବର। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଅନ୍ୟ କିଛି ବାସ୍ତୁ ସମସ୍ୟାର ସମାଧାନ ନେଇକି। ରହୁଛି, ନମସ୍କାର।